Hello my dear student, welcome to our channel Jitu Sir Study Point. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ନ୍ୟୁଟ୍ରିସନ୍ ଡିସ୍କସନ୍ କରିଥିଲେ। ଆଉ କ'ଣ କରିଥିଲେ ନା ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ଏଇ ଛଅ ଭାଗରେ ବିଭକ୍ତ କରାଯାଇଛି। ଏସବୁ ଆମେ ଡିସ୍କସନ୍ କରିଥିଲେ। ତାପରେ ପୋଷଣର ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲେ। ଦୁଇ ପ୍ରକାର ନା ସ୍ୱଭୋଜୀ, ପରଭୋଜୀ। ପୁଣି ପରଭୋଜୀ ପୋଷଣ ଚାରି ଭାଗରେ ବିଭକ୍ତ କରାଯାଇଛି ବୋଲି ଡିସ୍କସନ୍ କରିଥିଲେ। କ'ଣ କ'ଣ ସେସବୁ ନା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ଆମେ ଶାକାହାରୀ, ମାଂସାହାରୀ, ସର୍ବାହାରୀ ବିଷୟରେ ଆଲୋଚନା କରିଥିଲେ। ଏବେ ପ୍ରଥମ ଅଧ୍ୟାୟର ସେଇ ପୋଷଣ ବିଷୟରେ ଦ୍ୱିତୀୟ କ୍ଲାସ୍। ଏଇ ଦ୍ୱିତୀୟ କ୍ଲାସ୍ରେ ଆମେ ଆଲୋଚନା କରିବା ନା ଫଟୋସିନ୍ଥେସିସ୍ ବା ଆଲୋକଶ୍ଲେଷଣ ବିଷୟରେ। ସବୁଜ ଉଦ୍ଭିଦ ଆଲୋକଶ୍ଲେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ଅଟେ। ଏବେ ଯେଉଁ ପିକ୍ଚରଟି ଦେଖେଇବି, ତାହା ହେଉଛି ଫଟୋସିନ୍ଥେସିସ୍। ଦେଖ ପିଲେ, ଏଇଟା ହେଉଛି ଫଟୋସିନ୍ଥେସିସ୍ ବା ଆଲୋକଶ୍ଲେଷଣର ପିକ୍ଚର। ଏଠାରେ କ'ଣ ହେଉଛି ନା ସୂର୍ଯ୍ୟ ପାଖରୁ ଆଲୋକ ଆସୁଛି, ସୂର୍ଯ୍ୟ ପାଖରୁ ଆଲୋକ ଆସୁଛି ଏବଂ ପତ୍ର ତାହା ଗ୍ରହଣ କରୁଛି। ଆଉ କ'ଣ ନେଉଛି ନା କାର୍ବନ ଡାଇଅକ୍ସାଇଡ଼ ନେଉଛି, ୱାଟର ଏବଜର୍ବ କରୁଛି, ମାନେ ୱାଟର ଗ୍ରହଣ କରୁଛି, କାର୍ବୋହାଇଡ୍ରେଟ୍ ଗ୍ରହଣ କରୁଛି ଏବଂ ଟୋଟାଲି ଉପରେ ସବୁକିଛି କାମ ହେଇସାରିଲା ପରେ ସେ କ'ଣ ଛାଡ଼ୁଛି ନା ଅକ୍ସିଜେନକୁ ଆମ ପାଖକୁ ଛାଡ଼ୁଛି। ଏହା ହେଉଛି ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣର ଦୃଶ୍ୟ। ଏହାପରେ ଆମେ ପଢ଼ିବା ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଏବେ ପିଲେ ପଢ଼ିବା ଆଧାର ଓ ସଂସ୍ଥା। ଆଧାର କ'ଣ ଓ ସଂସ୍ଥା କ'ଣ ନା ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର। ପିଲାମାନେ, ତମ ସମସ୍ତଙ୍କ ଘରେ ରୋଷେଇ ଘର ଥିବ ଏବଂ ରୋଷେଇ ଘରରେ କ'ଣ କ'ଣ ସବୁ ଥାଏ? ଚୁଲି ଥାଏ, କଢ଼ା ଥାଏ, ହାଣ୍ଡି ଥାଏ, ଏମିତି ଚାମଚ ଥାଏ। ଏଇସବୁ ଜିନିଷ ତାଙ୍କର ଗୋଟେ ଗୋଟେ କ'ଣ ଉପାଦାନ। ଯେମିତି ସେଇଭଳି ଭାବେ ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ପ୍ରତ୍ୟେକ ସବୁଜ ପତ୍ରରେ ଏସବୁ କିଛି କିଛି, ଯେମିତି ରୋଷେଇ ଘରରେ ଚୁଲି, ହାଣ୍ଡି, କରେଇ ଇତ୍ୟାଦି ହେଉଛି ତାଙ୍କର ଗୋଟିଏ ଗୋଟିଏ ସଂସ୍ଥା, ସେହିପରି ଆଧାର ହେଉଛି ପତ୍ରର ଗୋଟିଏ ଗୋଟିଏ ସଂସ୍ଥା। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଗୁଡ଼ିକୁ ଷ୍ଟୋମ୍ ବା ଷ୍ଟୋମାଟା କୁହାଯାଏ। ଦେଖିବା ଏବେ ପିକ୍ଚର। ଏ ହେଉଛି ତାର ଷ୍ଟୋମାଟାର ଦୃଶ୍ୟ। ଏହି ଷ୍ଟୋମ୍ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜ ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ କହିବା ପିଲେ ନା ଷ୍ଟୋମା ବୋଲି କହିବା। କ'ଣ କହିବା ନା ଷ୍ଟୋମା କୁହାଯାଏ। ଏହି ରସରେ ବିଭିନ୍ନ ସନ୍ତରକ ବା ଏନଜାଇମ୍ ଓ ପୋଷକ ଥାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ବା ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଅଟେ। ପିଲାମାନେ, ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। କେତେକ ସ୍ଥାନର ଛୋଟ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇଥାନ୍ତି। ଏହା ହେଉଛି ତାର ପିକ୍ଚର। କୁ ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ବା ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ସାଧାରଣରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି। ଏଇ ପିକ୍ଚରରେ ଦେଖ ପିଲେ, ଏଇଟା ହେଉଛି ଗ୍ରାନା ଏବଂ ଏଇଟା ହେଉଛି ଥାଇଲାକଏଡ୍। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ର ନା ବିଭିନ୍ନ ବୃହତ୍ ଅଣୁ ସଜ୍ଜୟ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟରେ ଷ୍ଟ୍ରୋମା ରସ ଆଲୋକଶ୍ଲେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଫଟୋସିନ୍ଥେସିସ୍ କେମିତି ହୁଏ ପିଲାମାନେ, ତୁମକୁ କହିଛି। ପିଲାମାନେ ଦେଖ, ଏବେ ତାର ଆମେ ଟିକେ ଚିତ୍ର ଆଡ଼କୁ ଯିବା। ଚିତ୍ରକୁ ତୁମମାନଙ୍କୁ ପ୍ରତ୍ୟେକର ଚିତ୍ର ଦେଖେଇ ଦେଇଛି। ଏଇଟା ହେଉଛି ଗୋଟେ ଅଧା କଟା ସବୁଜ ପତ୍ର, ଏଇ ସବୁଜ ପତ୍ରରେ କ'ଣ ଅଛି ପିଲେ? ନା ସବୁଜ ପତ୍ରରେ ଦେଖ ଛୋଟ ଛୋଟ ରନ୍ଧ୍ର ଅଛି, ଯାହାକୁ ଆମେ ଷ୍ଟୋମାଟା କହିବା। ସେଠି ମଧ୍ୟ ତୁମକୁ ଦେଖେଇଥିଲି ଷ୍ଟୋମାଟା କ'ଣ। ଥାଇଲାକଏଡ଼ ଦେଖ, ଗ୍ରାନା ଛୋଟ ଛୋଟ ଗୋଲ ଗୋଲ ଥାକ ଥାକ ହେଇ ଅଛି, ଯେଟାକୁ କୁହନ୍ତି ଆମେ ଗ୍ରାନା କହିବା। ଦୁଇ ଗ୍ରାନାର ମଧ୍ୟରେ ଯେ କନେକ୍ଟ ହେଇଛି ଯେଉଁଟା ନଳୀଟା, ସେଇଟାକୁ ଥାଇଲାକଏଡ଼ ବୋଲି କହିବା। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ଦେଖ, ଏଇଟା ହେଉଛି ଷ୍ଟୋମା, ଏଇ ପୋଜିସନଟା ଷ୍ଟୋମା, ଆଉ ଏଇଟା ହେଉଛି ଯେ ଥାଇଲାକଏଡ଼ ଝିଲ୍ଲି। ଠିକ୍ ଅଛି। ତୁମେମାନେ ବହିରେ ଥିବା ଚିତ୍ରକୁ ଭଲସେ ଦେଖୁଥିବ। ମୁଁ ତୁମକୁ ମଧ୍ୟ ତାର ଡାଇଗ୍ରାମ ମଧ୍ୟ ଦେଖେଇ ଦେଇଛି, ସେ ଡାଇଗ୍ରାମରେ ଭଲସେ ବୁଝେଇ ଦେଇଛି। ଏବେ ପିଲାମାନେ, ତୁମେ ବହିରୁ ଯଦି କେମିତି ନ ଜାଣିପାରିବ, ତୁମ ପାଇଁ ମୁଁ ଏ ପାଠକୁ ସରଳ କରିବା ପାଇଁ ତୁମ ପାଇଁ ମଧ୍ୟ ନୋଟ୍ ତିଆରି କରିଛି। ନୋଟ୍ଟାକୁ ଭଲ ଭାବରେ ଦେଖ। ତୁମମାନଙ୍କର ଏଇ ସରଳ ରୂପେ ବୁଝିବା ପାଇଁ ତୁମମାନଙ୍କ ପାଇଁ ଏକ ନୋଟ୍ ତିଆରି କରାଯାଇଛି, ଏହାକୁ ତୁମେମାନେ ଲେଖିପାରିବ। ଠିକ୍ ଅଛି ପିଲେ, ଦେଖ କ'ଣ କହିଛି ନା ଆଲୋକ ଶ୍ଳେଷଣ କାହାକୁ କୁହାଯାଏ, ଏକ ସରଳ ସମୀକରଣ ଦ୍ୱାରା ବୁଝାଅ। ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ କ'ଣ ଲେଖିବ ନା ସବୁଜ ଉଦ୍ଭିଦ କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ଏବଂ ପରିବେଶରୁ ଗ୍ରହଣ କରୁଥିବା ଅଙ୍ଗାରକାମ୍ଳ ଜଳ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ପିଲାମାନେ, ପ୍ରଥମେ ତୁମକୁ ଗୋଟେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ର ଚିତ୍ର ଦେଖିକି ମୁଁ ତୁମକୁ ବୁଝେଇ ଦେଇଥିଲି କ'ଣ କ'ଣ ସେ ଗ୍ରହଣ କରୁଛି ଏବଂ ଆମକୁ କ'ଣ କ'ଣ ଛାଡ଼ୁଛି, ସେଇଟା ହିଁ ଆଲୋକ ଶ୍ଳେଷଣ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା ଆଲୋକ ସଂସ୍ଥା କାହାକୁ କୁହାଯାଏ। ଦେଖ ପିଲେ, ତୁମମାନଙ୍କ ପାଇଁ ଏଇ ଲଙ୍ଗ କ୍ୱେଶ୍ଚନକୁ ଏମିତି ନୋଟ୍ କରାଯାଇଛି, ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। କ'ଣ ଅଛି ନା ସବୁ 1.1 ଦିଆଯାଇଛି, ସବୁଜ ପତ୍ରରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କହିବା ନା ସ୍ତୋମ ବା ଷ୍ଟୋମାଟା କୁହାଯାଏ। ଏହି ସ୍ତୋମ ମାଧ୍ୟମରେ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜ ପାରେନକାଇମା ଦ୍ୱାରା ହୋଇଥାଏ। ଆଇଭିରେ ପାଲିସେଡ୍ ଓ ସ୍ପଞ୍ଜ ପାରେନକାଇମା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟୋମାଟା ବା ଷ୍ଟୋମା କୁହାଯାଏ। ଏଥିରେ ଅନେକ ସନ୍ତରକ ବା ଏନଜାଇମ୍ ଓ ପୋଷକ ଥାଏ। ଭିଆଇରେ କ'ଣ ଅଛି ନା ଷ୍ଟୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ରହିଥାଏ। ଏଥିମଧ୍ୟରୁ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଥାଏ। ଭି2ଆଇରେ ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଭଳି ସଦୃଶ। ଥାଇଲାକଏଡ୍ର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଭି3ରେ କ'ଣ ନା କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି, ଏହାକୁ ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଥାଇଲାକଏଡ୍ ଭିତରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ୍ ପରି ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିପରି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟୋମାରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି। ଦେନ୍ ପିଲାମାନେ, ଏହାକୁ ଯେଉଁଟା ବହିରେ ଡେସ୍କ୍ରାଇବ୍ କରି ବଡ଼ ବଡ଼ କରି ଦେଇଥିଲା, ପ୍ରଥମେ ତୁମମାନଙ୍କୁ ଏଇଟା ବୁଝେଇ ଦେଇଥିଲି, ପୁଣି ଏହାର ନୋଟ୍ ଭାବେ ତୁମମାନଙ୍କୁ ପରିଶ୍ରମ କରି ନୋଟ୍ଟା ତିଆରି କରିଛି, ସେଇଟା ମଧ୍ୟ ଦେଇଦେଲି। ଏଇ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କରିବା ପାଇଁ ଏ ପ୍ରକ୍ରିୟା ଦେଖିବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ କ'ଣ କ'ଣ ସେଗୁଡ଼ାକୁ ଦେଖିବା। ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମେନ୍ 1905 ମସିହାରେ ଜଣାଇଥିଲେ। କେତେ ମସିହାରେ ନା 1905 ମସିହାରେ ଜଣାଇଥିଲେ। କେତେ ମସିହାରେ? 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ବା ଫିଜିଓଲୋଜି ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଆଲୋକ ଶ୍ଳେଷଣର 200 ପ୍ରତିକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କରିଥାଏ। ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। ଦେନ୍ ଏଇଟା ହେଉଛି ତାର ଡାଇଗ୍ରାମ। ଆଲୋକ ଶ୍ଳେଷଣ କ'ଣ କ'ଣ ନା ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଭାଜିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଛି। 1931 ମସିହାରେ ଫିନିଲ୍ ବା ଭନ୍ନିଲଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ବ୍ୟବହୃତ ହୁଏ। 6 CO2, 12 H2O, chlorophyll, enzyme, ଧାତୁ ଲବଣ ମିଶିକି C6H12O6, 6H2O plus 6O2।
ଏଇଟା ହେଉଛି ଆଲୋକ ଶ୍ଳେଷଣର ଏକ ସମୀକରଣ, ଯେଉଁଟା ମୁଁ ପ୍ରଥମେ ତୁମମାନଙ୍କୁ ବୁଝେଇ ଦେଇଥିଲି, ନୋଟ୍ କରିକି ନୋଟ୍ ଖାତାରେ ବୁଝେଇ ଦେଇଥିଲି। ଠିକ୍ ଅଛି। ଏବେ ଦେଖିବା ଆଲୋକ ପ୍ରକ୍ରିୟା। ନା ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ପ୍ରତିକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ପ୍ରଥମେ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରିଥାଏ। ଶେଷରେ କ୍ଲୋରୋଫିଲ୍ ଆଲୋକ ପ୍ରକ୍ରିୟାର କେନ୍ଦ୍ରରେ ପହଞ୍ଚେ। ତାହାକୁ P700 କେନ୍ଦ୍ର କୁହାଯାଏ। ଏହାଦ୍ୱାରା ସେହି କ୍ଲୋରୋଫିଲ୍ଟି ଉଦ୍ଦୀପିତ ହୁଏ। ତାଠାରୁ ଏକ ଅଧିକ ଶକ୍ତି ସମ୍ପନ୍ନ ଅସ୍ଥିର ଇଲେକ୍ଟ୍ରନ୍ ବାହାରି ଆସେ। ଯେହେତୁ ଇଲେକ୍ଟ୍ରନ୍ ବାହାରି ଆସେ, ବାହାରି ଆସିକି ଇଲେକ୍ଟ୍ରନ୍ ଦେଇକି ନେଗେଟିଭ୍, ନେଇକି ପଜିଟିଭ୍। ପିଲାମାନେ, ଏଇଟା ତୁମେମାନେ ଜାଣିଛ। ଦେଖ, କ୍ଲୋରୋଫିଲ୍ଟି ଜାରିତ ଅର୍ଥାତ୍ ଅକ୍ସିଡେସନ୍ ଅବସ୍ଥାକୁ ଚାଲି ଆସେ। ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବା କୋଫ୍ୟାକ୍ଟର କୁହାଯାଏ। ଏହା ଜାରିତ ନିକୋଟିନାମାଇଡ୍ ଏଡେନାଇନ୍ ଡାଇ ନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଅକ୍ସିଡେସ୍ ବା NADP+ ନାମରେ ନାମିତ। NADP+ electron ଗ୍ରହଣ କରି ବିଜାରିତ NADPHରେ ପରିଣତ ହୁଏ। ଏହି ସମୟରେ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରଥମ ଆଲୋକ ପ୍ରକ୍ରିୟାର କେନ୍ଦ୍ରରେ ବର୍ତ୍ତମାନ ଏକ ଇଲେକ୍ଟ୍ରନ୍ ଶୂନ୍ୟତା ସୃଷ୍ଟି କରିଥାନ୍ତି। ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋସିଷ୍ଟମ II କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ଫଟୋସିଷ୍ଟମ II କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପିତ ହୋଇଥିବାରୁ ଏହା ସମ୍ଭବ ହୁଏ। ଏହାଦ୍ୱାରା ଥାଇଲାକଏଡ୍ ପରିବେଶର ଜଳ ଅଣୁର ଆଲୋକ ବିଶ୍ଳେଷଣ ଫଟୋଲାଇସିସ୍ ହୁଏ। ଏଥିରୁ ଇଲେକ୍ଟ୍ରନ୍, ପ୍ରୋଟୋନ୍, ଅମ୍ଳଜାନ ନିର୍ଗତ ହୁଏ। ଥାଇଲାକଏଡ୍ରେ ଇଲେକ୍ଟ୍ରନ୍ ଚଳନ ଦ୍ୱାରା ଥାଇଲାକଏଡ୍ ଥଳି ଭିତରେ ବା ଲ୍ୟୁମେନରେ ଅଧିକ ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରକାର ଅବକ୍ରମ ବା ବଳ ସୃଷ୍ଟି ଦିଏ। ଏହି ବଳକୁ ଉପଯୋଗ କରି କମ୍ କମ୍ ଶକ୍ତି ସମ୍ପନ୍ନ ଏଡିନୋସିନ୍ ଡାଇଫସ୍ଫେଟ୍ ବା ADP ଶକ୍ତି ସମ୍ପନ୍ନ ATP ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ଏଠାରେ କ'ଣ ହେଲା? ADP ଅଧିକ ଶକ୍ତି ସମ୍ପନ୍ନ ହେଲା ପରେ ସେଟା ପରିବର୍ତ୍ତନ ହେଇଯିବ ବା ପରିଣତ ହେଇଯିବ କେଉଁଥିରେ ନା ATP ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଇଯିବ। ଠିକ୍ ଅଛି ପିଲେ। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାର ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳର ଆଲୋକ ବିଶ୍ଳେଷିତ ଘଟି NADPH ବା ଓ ATP ହେବା ସହିତ ଅମ୍ଳଜାନ ମୁକ୍ତ ହୁଏ। NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଓକେ, ଦେନ୍ ଏବେ ପଢ଼ିବା ଆଲୋକ ପ୍ରକ୍ରିୟା ତ ଏବେ ବୁଝିଗଲେ ପିଲାମାନେ। ଏବେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରିନଥାଏ। ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟାଟା ନିର୍ଭର କରିନଥାଏ। ପତ୍ରର ସ୍ତୋମ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା ଅଙ୍ଗାରକାମ୍ଳ ଷ୍ଟୋମାରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟୋମାରସରେ ଥିବା 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣ ଶକ୍ତି ATP ଓ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏକ ଏନ୍ଜାଇମ୍ ମାଧ୍ୟମରେ ନିଜ ଶରୀରରେ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ଶର୍କରା ତିଆରି ହୁଏ। ଓକେ, ଗ୍ରାହକ ଅଣୁକୁ ରାଇବୋଲୋଜ ବିସ୍ଫସ୍ଫେଟ୍ ବା RuBP ଓ ଏନ୍ଜାଇମ୍କୁ ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଟ୍ ଅକ୍ସିଜେନ୍ ବା ରୁବିସ୍କୋ କୁହାଯାଏ। ଆଲୋକ ଶ୍ଳେଷଣର ଜୈବ ରାସାୟନିକ। ଆଲୋକ ଶ୍ଳେଷଣର ଜୈବ ରାସାୟନିକ। ଅନ୍ଧକାର ପ୍ରକ୍ରିୟା ସମୟର ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବ ଅଣୁ ଓ ସନ୍ତରିକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। 3 କାର୍ବନଯୁକ୍ତ ଶର୍କରା ଅଣୁଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାଏ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟାକୁ ଏହାର ଆବିଷ୍କାରକ ମେଲଭିନ୍ କେଲଭିନଙ୍କ ନାମରେ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ମେଲଭିନ୍ କେଲଭିନ୍ ଗୋଟେ ସାଇଣ୍ଟିଷ୍ଟ, ତାଙ୍କ ନାମ ଅନୁସାରେ ତାହାକୁ କ'ଣ କୁହାଯାଏ ନା କେଲଭିନ୍ ଚକ୍ର। ଏହି କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଏବଂ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ। ଦେଖ, ଏଇ ଡାଇଗ୍ରାମଟାକୁ ଲକ୍ଷ୍ୟ କର, କ'ଣ ହେଉଛି। ଯାହା ପଢ଼େଇଲି ଏଇ ଡାଇଗ୍ରାମ ଅନୁସାରେ ହେଇଛି, ଠିକ୍ ଅଛି। ଦେଖ ପିଲେ, ଏଇଟା ହେଉଛି ଏଇ ଅନ୍ଧକାର ପ୍ରକ୍ରିୟା, ଏଇ ଅନ୍ଧକାର ପ୍ରକ୍ରିୟାର ଡାଇଗ୍ରାମ ଦେଖ ପିଲେ। ଯଦି ଏଥିରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଯଦି ସେସନ୍ଟି ଭଲ ଲାଗିଥାଏ, ତୁମ ପାଇଁ ପିଲାମାନେ ପରିଶ୍ରମ କରାଯାଇଛି, ନୋଟ୍ ମଧ୍ୟ ତିଆରି କରାଯାଇଛି। ପରିଶ୍ରମର ଫଳ କେତେ ଯେ ମିଠା, ତାହା ତୁମେମାନେ ନିଜେ ନିଜେ ଏହାକୁ ଅନୁଭବ କରିପାରିବ। ତେଣୁ ଯଦି ସେସନ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ମନ ଦେଇ ପିଲାମାନେ ପଢ଼ୁଥିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି। ଆଉ ଯେଉଁଗୁଡ଼ିକ ବାକି ରହିଯାଇଛି, ତାହା ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରାଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।